ଓଲିଉଡ କାଷ୍ଟିଂ କାଉଚ ମାମଲା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ଆଗୁଆ ଜାମିନ ପାଇଁ କଲେ ଆବେଦନ। କିଛିଦିନ ପୂର୍ବେ ତାଙ୍କ ନାଁରେ ଜଣେ ଯୁବତୀ ଆଣିଥିଲେ ସାଂଘାତିକ ଅଭିଯୋଗ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଭାଇରାଲ ଭିଡିଓ ଫଟୋ। ଆଜିଠାରୁ ଆରମ୍ଭ ହେବ ବିଜେଡିର ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ମାସେ ବ୍ୟାପୀ ଚାଲିବ ପଦଯାତ୍ରା। ଭୁବନେଶ୍ୱରରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ ଲୋକଙ୍କ ପାଖକୁ ଯିବେ ଦଳୀୟ ନେତା ଓ କର୍ମୀ। ଆଜି ମହାମାୟାଙ୍କ ମହାସପ୍ତମୀ। ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆକର୍ଷଣୀୟ ମେଢ଼ ସାଙ୍ଗକୁ ସୁଉଚ୍ଚ ତୋରଣ। 2 ବର୍ଷରେ ରାଜ୍ୟରେ ଜମିଛି ପାର୍ବଣର ମାହୋଲ। ସେପଟେ ଆଜି ପୀଠରେ ହେଉଛି ମହାଷ୍ଟମୀ ପୂଜା। ପୂଜା ମଉଜକୁ ଫିକା କରିପାରେ ବର୍ଷା। 24 ଘଣ୍ଟାରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 5 ତାରିଖ ଯାଏ ପ୍ରବଳ ବର୍ଷିବା ନେଇ ସତର୍କ କଲା ପାଣିପାଗ ବିଭାଗ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କୋରାପୁଟ, ମାଲକାନଗିରିକୁ ୟେଲୋ ଆଲର୍ଟ। ସ୍ୱଚ୍ଛ ସର୍ବେକ୍ଷଣରେ ପୁଣି ବାଜି ମାରିଲା ମଧ୍ୟପ୍ରଦେଶ। ସବୁଠୁ ସ୍ୱଚ୍ଛ ସହର ଇନ୍ଦୋର। ରାଜ୍ୟ ତାଲିକାରେ 1 ନମ୍ବର ମଧ୍ୟପ୍ରଦେଶ, ଦ୍ୱିତୀୟରେ ଛତିଶଗଡ଼, ତୃତୀୟରେ ମହାରାଷ୍ଟ୍ର। ପୁରସ୍କୃତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ ବର୍ଗରେ ଭୁବନେଶ୍ୱର ସହ ରାଜ୍ୟର ଅନ୍ୟ ସହର ସାମିଲ। କୋରାପୁଟ ଜୟପୁରରେ ଭାଇ ଭଉଣୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଘର ଛାତରୁ ମିଳିଲା ଇଞ୍ଜିନିୟରିଂ ପଢୁଆ ଭଉଣୀର ମୃତଦେହ। 3 ଦିନ ପୂର୍ବରୁ ଆଖି ବୁଜିଥିଲା ଭାଇ। ଝୁରି ଝୁରି ଭଉଣୀ ପ୍ରାଣ ହରାଇଥିବା ସନ୍ଦେହ। ପୋଲିସର ଛାନଭିନ ଜାରି। ଶେଷ ଦିନରେ ଶିକ୍ଷୟିତ୍ରୀଙ୍କୁ କୋହଭରା ବିଦାୟ। ଶିକ୍ଷୟିତ୍ରୀଙ୍କ ବିଦାୟକାଳୀନ ସଭାରେ ସମସ୍ତେ କାନ୍ଦିଲେ। ପାପଡ଼ାହାଣ୍ଡି ବାଙ୍କସର୍ଗୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ବନଲତା କର ନେଲେ ଅବସର। ସ୍କୁଲରୁ ନେଲେ ବିଦାୟ, ହେଲେ ହୃଦୟରେ ରହିଗଲେ। ଏବଂ ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍। ସନ୍ଧ୍ୟା 7ଟାରେ ଗୁଆହାଟୀରେ ମୁହାଁମୁହିଁ ହେବେ ଉଭୟ ଟିମ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ପାଇଁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଭ୍ରମଣକାରୀ ଟିମ୍ ପାଇଁ କର ବା ମର ସ୍ଥିତି।